ତ୍ରିପାଠୀଙ୍କ ପାଖରୁ ବୁଝିବା। ସାର୍, ସ୍ୱାଗତ କରୁଛି ମୁଁ ଗୁଗୁଲ ନ୍ୟୁଜ୍କୁ। ଆପଣ କ'ଣ ଆଜି ଦାବିପତ୍ର ରହିଥିଲା କ'ଣ?
ଆଜି ଦାବିପତ୍ର ଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ସେନ୍ସିଟିଭ୍ ଜିଲ୍ଲା, ସେ ଜିଲ୍ଲାର ଗୁରୁତ୍ୱ ଅଛି ଓଡ଼ିଶା ରାଜ୍ୟରେ, କିନ୍ତୁ ସେଠି DLC ନାହାନ୍ତି, DLO ନାହାନ୍ତି, ALO ନାହାନ୍ତି, କୋଅର୍ଡ଼ିନେଟର ନାହିଁ। ସେ ଅଫିସଟା କେମିତି ଚାଲୁଛି ସେ ବିଷୟରେ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ, ଯେ 17-18 ମସିହାରୁ ଶିକ୍ଷା ପଇସା ମିଳୁନି, ସାଇକେଲ ଟୁଲ୍ସ ମିଳୁନି, ଝିଅ ବାହାଘର ପଇସା ମିଳୁନି, ଆକ୍ସିଡେଣ୍ଟ ପଇସା ମିଳୁନି, ମୃତ୍ୟୁକାଳୀନ ସହାୟତା ମିଳୁନି, କୋଭିଡ଼ ଯେଉଁ 1500 ଟଙ୍କା ଦେବା କଥା 8 ମାସ ହେଲାଣି ମିଳୁନି। ସେ କିଭଳି ସେ ଅଫିସ୍ ଚାଲୁଛି ଏଇଥିରୁ ଅନୁମାନ କରାଯାଏ। ତେଣୁ ଏସବୁ ଜିନିଷ ଅବଗତ କରିବା ପାଇଁ ମୁଁ ଆସିଥିଲି ଜିଲ୍ଲାପାଳଙ୍କ ପାଖକୁ। ମୋତେ ଜଣାପଡ଼ିଲା ଯେଭଳି ସରକାର ବିରୋଧୀ ଚକ୍ରାନ୍ତ ଚାଲିଛି ସେ ଅଫିସ୍ ଦ୍ୱାରା, ଶ୍ରମିକମାନଙ୍କୁ ଯେଉଁଭଳି କରାଯାଉଛି ବ୍ୟବହାର, ସେ ବ୍ୟବହାର ଦ୍ୱାରା ଯେମିତି ସରକାର ବିରୋଧୀ ମନୋବୃତ୍ତି ସେମାନଙ୍କର ହେବ, ସେଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ତାର ପ୍ରତିବାଦରେ ମୁଁ ଆସିଥିଲି ଏଠି ଦେବା ଲାଗି, ମୋର ସ୍ମାରକପତ୍ର ଦେଲି। ଆଗାମୀ ଦିନରେ ଯଦି ଆର ପୁନରାବୃତ୍ତି ପୁଣି ଘଟେ, କିଛି ଯଦି ସମାଧାନ ନହେଲା, ତାହେଲେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ସିଧାସଳଖ ଶୁଣୁଥିଲେ ଅଶୋକ ତ୍ରିପାଠୀଙ୍କଠୁ ଯେ ଶ୍ରମିକମାନଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି। ଯଦି ଆଗାମୀ ଦିନରେ ଆର କିଛି ସୁଫଳ ନ ମିଳେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମାନସ କୁମାର ଦାସ, ଗୁଗୁଲ ନ୍ୟୁଜ୍।